So hey friends, welcome back to my YouTube channel. ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଟିକେ ରେଡ଼ି ସେଡ଼ି ହେଇକି ବସିଛି। ମୁଁ ଟିକେ ରେଡ଼ି ସେଡ଼ି ହେଇଥିଲି ବୁଲିବା ପାଇଁ ନୁହଁ, ଖାଇବା ପାଇଁ। ହଁ, ବାଇ ଦ we ମୁଁ ଆପଣମାନଙ୍କୁ କହି ରଖୁଛି, ଆଜିର ଭ୍ଲଗ୍ରେ ଆପଣମାନଙ୍କ ପାଇଁ ଗୋଟେ ଟ୍ୱିଷ୍ଟ ଅଛି। ଟ୍ୱିଷ୍ଟ ତ ମୁଁ କହିବିନି, because ମୁଁ ମୋର ଗୋଟେ ନୂଆ ମେମ୍ବର ମୋ ଲାଇଫ୍ର, ଆପଣମାନଙ୍କ ପାଇଁ ସେଇଟା ନୂଆ ମେମ୍ବର ହେଇଥିବ, କାହିଁକିନା ଆପଣମାନେ କେବେ ବି ଦେଖିନାହାନ୍ତି ତାକୁ, ତ ସେଥିପାଇଁ। ବଟ୍ ମୋ ପାଇଁ ସେଇଟା ବହୁତ ସ୍ପେଶାଲ, କାହିଁକି ନା ସିଏ ହେଉଛି ମୋ ପାଇଁ ବହୁତ ପୁରୁଣା ଆଉ ବହୁତ କିମତି ବି। ତ ଥାଏ ନା କି ଯେତେ ପୁରୁଣା ଥାଏ ସେତେ କିମତି ଥାଏ, ତ ସେଥିପାଇଁ। ତ ତା ସାଙ୍ଗରେ ଆଜି ମୁଁ କୁଆଡ଼େ ଯାଉଛି, ସିଏ କିଏ, କ'ଣ କ'ଣ କରିବି, କ'ଣ କ'ଣ ନାହିଁ, ତ ସେ ସବୁ ଆପଣମାନେ ଦେଖନ୍ତୁ। ତ ମୁଁ ତା ଘରକୁ ଯାଇଥିଲି, ତା ସାଙ୍ଗରେ କୁଆଡ଼େ କୁଆଡ଼େ ଗଲି, କ'ଣ ମସ୍ତି କଲି, କେତେ ମସ୍ତି କଲୁ, କ'ଣ କ'ଣ କଲୁ, ଆମର ମେମୋରି, ତାପରେ ବହୁତ କିଛି ଟ୍ୱିଷ୍ଟ ଅଛି, ବହୁତ ହି କିଛି। ତ ସେଇଟା ଆପଣମାନେ ଭ୍ଲଗ୍ରେ ରହିଲେ ଆପଣମାନେ ଜାଣିପାରିବେ। ବଟ୍ ତା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖୁଛି, ଯେହେତୁ ମୁଁ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା କରିପାରିନଥିଲି ଯିବା ପୂର୍ବରୁ, ତ ମୁଁ ଏବେ କରୁଛି, ସେଥିପାଇଁ ଆପଣମାନେ ମାଇଣ୍ଡ କରିବେନି। ବାଇ ଦ we, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋ ଭିଡ଼ିଓ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନଙ୍କୁ ଭଲ ଭଲ ନୂଆ ନୂଆ ମୋର ସ୍ମୃତି ସବୁ ଆପଣମାନଙ୍କୁ ଦେଖିବାକୁ ମିଳିବ। ସାଙ୍ଗମାନେ, ଫାଇନାଲି ଆମେ ବାହାରି ପଡୁଛୁ ଗୋଟେ ନୂଆ ଜାଗାକୁ। ନୂଆ ଜାଗା ମୁଁ ସବୁବେଳେ ଆପଣଙ୍କୁ
ଗାଈ ଗୋରୁ ଜାଗା।
ମୁଁ ସବୁବେଳେ ଆପଣ ମାନେ ଆପଣମାନେ ସବୁବେଳେ ଦେଖିଛନ୍ତି କି ମୁଁ
ଗାଈ ଢୁସି ଆସିଦବ।
ମୁଁ ସବୁବେଳେ, ଆପଣମାନେ ଦେଖିଛନ୍ତି କି ମୁଁ ସବୁବେଳେ ଅନ୍ୟ କାହା ସହିତ ଥାଏ, ବଟ୍ ଆଜି ଗୋଟେ ନୂଆ ଫ୍ରେଣ୍ଡ, ନୂଆ ଫ୍ରେଣ୍ଡ ନାହିଁ, ଆପଣମାନଙ୍କ ପାଇଁ ସେଟା ନୂଆ ଫ୍ରେଣ୍ଡ, ବାକି ମୋର ସେ ଛୁଆବେଳ ସାଙ୍ଗ, ସବୁଠୁ ପୁରା କୁନୁଟେ ଥିଲି। ହେଇ, ଇଏ ଆସୁ ଆସୁ ଭାଉଜଙ୍କୁ କାଗଜ ପେନ୍ ମାଗିଲାଣି। ତ ସାଙ୍ଗମାନେ, ଇଏ ହେଉଛି ମିସ୍ ଭବ। ତ ଇଏ ହେଉଛି ମୋର କୁନୁଟେ ଫ୍ରେଣ୍ଡ, ମାନେ ମୁଁ ଯେତେବେଳେ କୁନୁ କୁନୁଟେ ଥିଲି, କୁନୁଟେ ମାରିଦେବି ତତେ। ତ ଇଏ ସେତେବେଳୁ ହିଁ ମୋର ପୁରା ଛୁଆବେଳ ସାଙ୍ଗ। ଇଏ ମୋର ସିକ୍ରେଟ୍ କିପର, ତାକୁ ସବୁ ସିକ୍ରେଟ୍ କହେ। ବାକି ଏବେ ମୁଁ ତା ପାଖରେ ଟାଇମ୍ ଦେଇପାରୁନି, ମୁଁ ବ୍ୟସ୍ତ, ସେ ବି ବ୍ୟସ୍ତ। ସେ ତା ଜବ୍ ଲାଇଫ୍ରେ ବ୍ୟସ୍ତ, ମୁଁ ମୋର ଷ୍ଟଡି ଲାଇଫ୍ରେ ବ୍ୟସ୍ତ। ହେଇ ଦେଖନ୍ତୁ, ସେ ମୋ ସାଥ ଦଉଛି, ମୁଁ ଡରିକି ମରି ମରି ଯିବି। ମୋ ବାପା ମାଆଙ୍କୁ କିଛି ଟେନସନ୍ ନାହିଁ। ରହ ରହ। ଏଇ ସାଙ୍ଗମାନେ ଦେଖନ୍ତୁ, ଆଡ଼ଭେଞ୍ଚରରେ ଯାଉଛନ୍ତି, ଆମେ ଯାଉଛୁ ନୂଆ ଆଡ଼ଭେଞ୍ଚର। ବୋଉ, ଇଏ ମୋ ହାତ ଧରି ଧରି ଯାଉଛି। ଲା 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 ଲା। ପଡ଼ିବ ପଡ଼ିବ। ସାଙ୍ଗମାନେ, କେତେ ମସ୍ତି।
ନୂଆ ଚପଲ ଯଦି ଛିଡ଼ିଲା, ମୋ ଜୀବନଟା ପଳେଇବ।
ଆଚ୍ଛା, ଏଇଠି ସିଢ଼ି କରିଦେଲେ କ'ଣଟା ହୁଅନ୍ତା?
ସିଢ଼ି କରିବା ପାଇଁ ପଇସା ମିଳିଲେ।
ଓ, ଏଇଠି ଘର ମାନେ ସମସ୍ତେ ମିଶିକି ଦେବାକୁ ପଡ଼ିବ ନା?
ଦେଖିକି ଏଇଟା ହଲୁଛି।
ଓ, ଫାଇନାଲି ଆଉ ଟିକେ ଅଛି।
ଆମ ରାଉରକେଲା ବାଲା ଦେଖିବେ, କହିବେ ଇଏ କ'ଣ କରୁଛି। ଏଇଟାକୁ ତ ଆମେ ଏତେ ବହୁତ ଜଲ୍ଦି ପାର କରିଦେବୁ।
ହଁ, ବାପରେ, ଫାଇନାଲି ଆମେ ଓହ୍ଲେଇ ପଡ଼ିଲୁ। ମିସ୍, ଟିକେ ପଛକୁ ଆନ। ପଛକୁ ଯଦି ଅନେଇବ, ସେ କେତେ ଉପରକୁ ଚାଲିଯିବି। ତ ଚାଲ, ମୁଁ ସେଠି ପହଞ୍ଚିକି ଦେଖୁଛି। ଏଠି ପାଣି ଟିକେ ଷ୍ଟାର୍ଟିଂରେ ଅଛି।
ଝରଣା ପାଖକୁ ଯାଉଛ ଭାଇ, କୁଆଡ଼ୁ ଯିବ ଏବେ? ଜୋତା ଓହ୍ଲା।
ଖାଲି ପାଦରେ ଯିବି।
ମୁଁ କହୁଥିଲି ସେଠୁ ଚପଲ ପିନ୍ଧିକି ଆ।
କୋଉଠି ନା କୋଉଠି ତ ରାସ୍ତା ମିଳିଯିବ। ଚାଲ, ତଳକୁ ଚାଲ, ଦେଖିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମ ଫାଇନାଲ୍ ଡେଷ୍ଟିନେସନରେ। ତ ଇଏ ହେଉଛି ମିସ୍ ଭବ। ମୋତେ ଏତେ ବାଟରୁ ପୁରା ସେଇ ଉପରେ ଆମେ ଥିଲୁ, ପୁରା ଉପରେ ସେଇ। ହଁ, ଆପଣମାନେ ଦେଖିପାରୁଥିବେ, ସେ ଯେଉଁ ଘର ଦେଖାହେଉଛି ନା, ସେଇ ମାନେ ଗ୍ରୀନ୍ ଗ୍ରୀନ୍ ନା ନା, ଦେଖାହେଉଛି, ସେ ଲୁଗା ଶୁଖିଛି।
ଦେଖାଉଛି।
ଆମେ ପୁରା ସେଇଠୁ ଓହ୍ଲି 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 ପୁରା ଏଇ ତଳକୁ ଆସିଲୁ ଏଇଠିକି। ଦେନ୍ ସେଇଠୁ ଏତିକି ଆସିବା ପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଲା, ଯେଉଁଠିକି ବନ ଏ ବନ କହୁଛି, ଭବ ମୋତେ ହେଲ୍ପ କରିଛି। ଆଉ ଚାଲନ୍ତୁ। ଆଉ ଫ୍ରେଣ୍ଡସ୍, ଗୋଟେ ନୂଆ ଟ୍ୱିଷ୍ଟ।
ଛୋଟ ନଦୀ ପାର କରି ଆମେ ବଡ଼ ନଦୀ।
ହଁ, ଛୋଟ ନଦୀ ପାର କରିକି ଆମେ ବଡ଼ ନଦୀ ତ ଆସିଲୁ। ବାକି ଆପଣମାନେ ଦେଖିପାରୁଥିବେ ବେଦବାସ। ତ ନଦୀ ସେପଟେ ଅଛି ବେଦବାସ।
ବେଦବାସଟା ଭଲସେ ଦେଖାବେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବେଦବାସ ଦେଖାହେଉଛି ସେପଟେ, ନଦୀ ସେପଟେ। ତ ମାନେ ଏଇଠି ଆମର ଯେତେବେଳେ ହୁଏ ନା, ମାନେ ଯେମିତି କହନ୍ତି ଶିବରାତ୍ରି ପୂଜା ହୁଏ, ତ ଆମର ସେଇଠି ହେଇଥାଏ ପୋଲ। ସେଇଠୁ ସେଠିକି ଯିବା ପାଇଁ ମାନେ 10 ମିନିଟ୍ ବି ନାହିଁ, 5 ମିନିଟ୍ ବି ଲାଗିନି। ଏତେ ସୁନ୍ଦର, ଆମେ ଏତେ ଶୀଘ୍ର ପହଞ୍ଚିଯାଉ ସେ ବେଦବାସରେ। ବାକି ଯଦି ଆମେ ଗାଡ଼ି ନେଇକି ସେ ଯେଉଁ ବ୍ରିଜ୍ ଦେଖୁଛନ୍ତି ଆପଣମାନେ, ସେ ବ୍ରିଜ୍ ଦେଇକି ଆମେ ଯଦି ଯିବୁ ତ ପୁରା ଆମକୁ ଲାଗିଯାଏ ଅଲମୋଷ୍ଟ 1 ଆୱାର ପାଖାପାଖି ତ ଲାଗି ହିଁ ଯିବ। ଆମେ ପୁରା ବୁଲି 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 ଏମିତି ହେଇକି ପୁରା ଆସିଲା ବେଳକୁ ଲାଗିଯାଏ ଟାଇମ୍। ଆମେ ଆସିଛନ୍ତି ବୁଲିବା ପାଇଁ ନଦୀ, ଆଉ ସୂର୍ଯ୍ୟାସ୍ତ ହେବାକୁ ଯାଉଛି, ସନସେଟ୍ର ଟାଇମ୍। କେତେ ମଜା ମସ୍ତି, ପ୍ୟାରା ମିସ୍ ସାଙ୍ଗ ସହିତ, ବଚପନ ବାଲା ସାଙ୍ଗ ମୋର, ତା ସାଙ୍ଗରେ ଏଇ ଯେଉଁ ଭାଇବ୍ସଟା, ଓ ଛୁଆବେଳ କେବେ ନେଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ନେଲି। ଏଇ ଯେଉଁ ସାଙ୍ଗ ସାଙ୍ଗରେ ନଦୀ ଆସିକି ବୁଲିବା। ମୁଁ ଏଠି ଶଙ୍ଖ ଫଙ୍ଖ ପାଇଲେ ନେଇକି ଯିବି। ହେଲା, ଖାଇବାକୁ ଯିବା ଗୁପଚୁପ। ହଁ, ନିହାତି।
ଗାଁକୁ ଗଲେ ମତେ ଡାକିବୁ। ଆମ ମୋ ମାମୁଁ ଘର ପାଖରେ।
ସବୁ ମୋଟା ହେଇଯାଇଛି।
ହଁ, ମୁଁ ବି ମୋଟା ହେଇଯାଇଛି।
ଦିଦି କଣ ଖାଉଛ ଦିଦି?
ଗୁପଚୁପ, ପୁଚକା।
ମିଠା ଗୁପଚୁପ ଖାଉଛନ୍ତି, ଖାଲି ଗୁପଚୁପ ନାହିଁ।
ଇଏ
ମୁଁ ଦେଖିନଥିଲି, ଏତେ ମସ୍ତ କରିଦେଇଛି ଏଠି। ବାପରେ, ଏଠି ଫୁଡ କୋର୍ଟ ବି ତା ଭିତରେ ଅଛି।
ହଁ, ଫୁଡ କୋର୍ଟ ବି ଅଛି। ଯେତେବେଳେ ଓପନିଂ ହେଇଥିଲା ଆହୁରି ମସ୍ତ ଥିଲା।
ହଁ।
ପ୍ରୋଗ୍ରାମ ହଉଥିଲା।
ହଁ, ସେ ନାଇଁ, ଯୋଉ ଆସିଥିଲେ ଯୋଉଦିନ ଏଇ ଯୋଉ ହଁ, ତୁ ରାତିରେ ଆସିଥିଲୁ, ମୁଁ ସେ ଆସିଥିଲି ନା।
ଆସିଥିଲି ମୁଁ। ଷ୍ଟଲ୍ ସବୁ ଲାଗିଥିଲା।
ହଁ।
कुछ बोलते हुए जाओ। ଏଇଟା କ'ଣ? ଏଇଟା ହଉଛି ଆମର ଡିଏଭି ପୋଖରୀ। ଦିନ ବେଳେ ଆସିଲେ ପୋଖରୀଟା ଭଲସେ ଦେଖାଇଥାନ୍ତା। ଇଏ ଦେଖ ଆମ ସୁନ୍ଦରୀ ଇତି। ଏଇଟା ବି ପକେଇଦେବୁ ୟୁଟ୍ୟୁବରେ।
ଚାଲ ବୋଟିଂ କରିବା। ବାକି ବୋଟିଂ କରିବା ପାଇଁ
ବୋଟିଂ କରିବା ପାଇଁ ହେଲେ ସେଇଠି ଟିକେଟ୍ କାଟିବାକୁ ପଡୁଛି। ହେଇ ସେଇଠି। ଆବେ ଏଠି ବେ ଦିଅ ନା। ଚାଲ କି ବୁଲିଦେବା।
ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ବୋଟିଂ ପାଇଁ। ବାକି ବୋଟିଂ ପାଇଁ ଏଠୁ ବି ଗୋଟେ ବଢ଼ିଆ ଜାଗାଟେ ଅଛି ଏଠି। ହଉ, ଯୋଉ ମୁଁ ଏଠି ଭିଡ଼ିଓ ବ୍ଲଗ୍ କରେ, ସେଇଠି ଦୂରରୁ ଗୋଟେ କ'ଣ ଦେଖାହେଉଛି, ଆପଣ ଦେଖିପାରୁଥିବେ ମେ ବି। ସେଟା କ'ଣ ମୁଁ ବି ଜାଣିନି କି ଇଏ ବି ଜାଣିନି। ଆମେ ଆଜି ଫାର୍ଷ୍ଟ ଟାଇମ୍, ମୁଁ ଆଜି ଫାର୍ଷ୍ଟ ଟାଇମ୍, ସିଏ ଆଗରୁ ଆସିସାରିଛି।
ମୁଁ ଆସିଯାଇଛି, ବଟ୍ ବୋଟିଂ କେବେ କରିନି।
ବୋଟିଂ କେବେ କରିନି ସେ, ଏବେ ବି ଡରୁଛି, କହୁଛି ମୁଁ ପଡ଼ି ପଡ଼ି ଯିବି। ଏତେ ଲୋକ ଯାଉଛନ୍ତି, କ'ଣ ଆମେ ପଡ଼ିଯିବା?
ଆବେ କେଡ଼େ ବଡ଼ ପୋଖରୀ ହେଲାଣି ଦେଖେ।
ଆଉ ତ ଠିକ୍ ଅଛି ନା, ଲୋକ ସେଭ୍ କରିବା ପାଇଁ ଆସିଯିବେ। ତାପରେ ଆମ ପାଖରେ ଥିବ ନା ସେଫ୍ଟି ଡ୍ରେସ୍ କହୁଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ୱାଓ, ଆମର ଟିକେ ଦେଖାଉନା, ଚିହ୍ନା ପରିଚୟ ହବ।
ଅଛନ୍ତି ବି, ମୋ ଜଣେ ଚିହ୍ନା ଅଛନ୍ତି।
ଏଠି ବସିକି ଗ୍ୟାଲେରୀ ଟାଇପ୍ ଫଟୋ ସୁଟ୍ କରିବ, ଗପିବ। ଆଉ ଲାଇଟ୍ ଶୋ ହୁଏ ମେ ବି। ସାଙ୍ଗମାନେ, ଆମେ ଆସିଗଲୁ ଏବେ ଝୁଲନ୍ତା ପୋଲକୁ। ଆବେ ରବେ, ମୁଁ ପଡ଼ି ପଡ଼ି ଯିବିନି ତ।
ଜୋତା ପିନ୍ଧି।
ଏଇଟା ମାମା, କେମିତି ଲାଗୁଛି? ମୋ ମୁଣ୍ଡ ବୁଲେଇଲାଣି।
ମୋ ଫାଷ୍ଟ ମୁଣ୍ଡ ବୁଲେଇଥିଲା।
ଚାଲ, ଆମେ ଟିକେ ଫଟୋ ସୁଟ୍ କରିଦବା। ଏମିତି ଅଛି।
ଆଉ ସେତେବେଳେ ନା ଆମେ କେହି ମୋ ଗୋଡ଼ କାଟୁନଥିଲା।
ସୋ ଫ୍ରେଣ୍ଡସ୍, ଆମେ ଆସିଛୁ ଗୋଟେ ନୂଆ ଆଡଭେଞ୍ଚର। ଆପଣମାନେ ଦେଖିପାରୁଥିବେ, ଆମେ ଏବେ କରୁଛୁ ବୋଟିଂ। କିନ୍ତୁ ମୋ ପାଇଁ ତ ବହୁତ ବଡ଼ ଆଡଭେଞ୍ଚର, because ମୋର ହାଇଡ୍ରୋଫୋବିଆ ଅଛି। ଆଉ ଏପଟେ ମୁଁ ସେଇଟାକୁ ଚ୍ୟାଲେଞ୍ଜିଂ, ସେଇ ଚ୍ୟାଲେଞ୍ଜଟାକୁ ଆକ୍ସେପ୍ଟ କରିଛି।
କିଛି ଚ୍ୟାଲେଞ୍ଜ କେହି ଦେଇନାହାନ୍ତି।
ମୁଁ ନିଜେ ନିଜେ ଆକ୍ସେପ୍ଟ କରିଛି। ଓ ଫ୍ରେଣ୍ଡସ୍, ଡର ଲାଗୁଛି।
ବୋଟ ଆସୁଛି।
ଆରେ ଏପଟେ ବୁଲିଲେ ଏପଟେ ଯିବ।
ଯିବ ତ ଆମେ ଏ ସିଧା ଚାଲ, ସିଧା ଚାଲ।
ର, ବ୍ୟାକ୍ କର, ବ୍ୟାକ୍ କର। ତ ଫ୍ରେଣ୍ଡସ୍, ପୁରା ମଜା ହିଁ ମଜା ବାସ୍। ବାକି ଏପଟେ ମୁଁ ଜ୍ୟାକେଟ, ମାନେ ମୁଁ ନିଜେ ଗୋଟେ ତ ଫ୍ରେଣ୍ଡସ୍, ଆମେ ଆସିଗଲୁ ବୁଲାବୁଲି କରିସାରିକି। ହଁ, ବାହାରକୁ ଆସିଗଲୁ। ବହୁତ ସାରା ମସ୍ତି ହେଇଛି। ମୁଁ ଗୋଟେ ରିଲ୍ସ ବି ବନେଇଦେଲି, ବାକି ସେଟା ଭଲ ହେଇନି। ନୂଆ ଶୁଣୁଛି ଗୀତଟା ତ ଭଲ ଲାଗିଲା, କରିଦେଲି। ଆଉ କେମିତି ଲାଗିଲା?
ମସ୍ତ।
ଜୋରସେ କହ।
ଏକ ନମ୍ବର।
ମତେ ବହୁତ ମଜା ଲାଗିଲା, because ଦି ଜଣ ଯାକ ଥିଲୁ ଆଉ ବୋଟିଂରେ ସେଇ ଦି ଜଣ ଯାକ କେତେ ମଜା କଲୁ। ଫାର୍ଷ୍ଟ ଟାଇମ୍ ହଁ, ଫାର୍ଷ୍ଟ ଟାଇମ୍ ସେଟା ଆମେ ଏକଲା କରିଛୁ, ଯୋଉଟା କି ମୋ ପାଇଁ ଆଉ ତା ପାଇଁ।
ହେଇଯିବ।
ଆମେ ଦି ଜଣ ଯାକ ଡରୁଆ ପୁରା, ଏକଲା ଯାଇଥିଲୁ।
ପାଣିକୁ ବହୁତ ଡରୁ।
ହଁ, ପାଣି ବହୁତ ଡରୁ। ମୋର ବି ପୁଣି ହାଇଡ୍ରୋଫୋବିଆ ଅଛି। ତ ଚାଲ, ଯାହା ବି ବଞ୍ଚିକି ଆସିଗଲୁ, ଆପଣମାନଙ୍କ ଭାଗ୍ୟ, ମୋ
ଫାର୍ଷ୍ଟ ଟାଇମ୍ ବ୍ଲଗ୍ କରୁଛି।
ହଉ ଚାଲ, ଗାଡ଼ି କାଟିଦେବା, ଯିବା ଟିକେ ଗେମ୍ ଫନ କରିବା। ତ ଫାଇନାଲି ଆସିଗଲା ଆମ favourite food, chicken pakora, chicken chowmein.
ଆମର ଯୋଉ ସାଉଣ୍ଡ, ହଁ, ଯିବ ଯିବ।
ଏଠି ବହୁତ ସାରା କୁକୁର ଅଛନ୍ତି। ସେଠି ଛାଡ଼ିଗଲା। ଏଇଠି ତ ଆମେ ଆସି ପହଞ୍ଚି ଏବେ ବାଦାମ ସେକ୍ ପିଇବା ପାଇଁ। କାଜୁ ସେକ୍, ବାଦାମ ସେକ୍। ଗୋଟେ ଫଟୋ ନେଇଯା।
ଭିଡ଼ିଓରେ ଟିକେ।
ହାଇ ଫ୍ରେଣ୍ଡସ୍, ତ ଆଜିର ଦିନରେ ଗୋଟେ ବଢିଆ ଗୋଟେ ନୂଆ ଟ୍ୱିଷ୍ଟ ଆସିଛି।
କାମରେ ଲାଗିବ।
ଯେମିତି ଥାଏ ନା କି ଆଜି ବଚପନ ବାଲା ସାଙ୍ଗମାନଙ୍କ ସହିତ ମୁଁ ବୁଲୁଛି, ସେଥିପାଇଁ ଆଉ ଗୋଟେ ମୋର ବଚପନ ବାଲା ଟୁଆ, ମାନେ ଯେତେବେଳେ ଛୋଟ ଥିଲି ସେତେବେଳେ ମୋର ଗୋଟେ ଭାଇଟି ଛୋଟ ଗୋଟେ ହେଇ ମୋର ଡେଙ୍ଗା ହେଇଯାଇଛି। ୟୋ ୟୋ।
ଛୋଟ ଛୁଆ, ତାକୁ ହେଲା ଟିକେ ହଲିସ୍ ଫଲିସ୍ ଦେଇକି ବଡ଼ କରନ୍ତୁ।
ଛୁଆ ବେଳେ ମତେ ସେ ଚିଡାଇକି କମ୍ପ୍ଲେନ୍ ପି କମ୍ପ୍ଲେନ୍ ପି, ଆମ ସବୁବେଳେ ସେ ମୋ ସାଇକେଲ ଭାଙ୍ଗୁଥିଲା। ୟା ନାଁ ହଉଛି ମିଷ୍ଟର ଫ୍ଲୁଟ୍, ମାନେ ଯେ ବଂଶୀ ବଜାଏ, ବଂଶୀ ବଜାଏ, ୟା ନାଁ ହଉଛି ବଂଶୀ। ତ ମୋର ଛୋଟ ବାଲା ଭାଇଟି ଛୁଆବେଳେ କେତେ ଗୋରା ଥିଲା, ଏବେ ଗୋରା ହେଇଛି।
ଭିଡ଼ିଓ ଦେଖିବା ପାଇଁ ଏକ୍ସାଇଟେଡ୍।
କଣ କରିବା, ଆମେ ତ ରହିଯାଉଛୁ ଏଇ ସହର ଜାଗାରେ, କଣ କରିବା?
କଣ କରିବା?
ଆମେ ତ ଗାଁରେ ଯାଇ ବୁଲୁଛୁ।
ଗାଁରେ ଯାଇ ବୁଲୁଛ, ଭୁବନେଶ୍ୱରରେ ରହୁଛ।
ଏଇ ଆଉ ଗୋଟେ ବି ଟେଷ୍ଟ ଅଛି, ଶଶୀ ସାଙ୍ଗରେ ବି ଦେଖା ହେଇଗଲା। ଆଜି ଆସିକି ଗୋଟେ ଢୋ କିନା ବଜେଇଲି। କେମିତି ଲାଗିଲା? ଏଇଟା ବି ତମ ବ୍ଲଗରେ, ଏଇଟା ଦବୁ, ମୁଁ ରିଆଲିଟିଟା ଦେଖାଏ ସବୁବେଳେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଡେ। ତ ମୁଁ ସେଠୁ ବୁଲିକି ଆସି ସାରିଲା ପରେ ଘରେ କିଛି ମୋ ପାଇଁ ସ୍ପେଶାଲ ହେଇଛି। ମାନେ ଆଜି ବାହାରେ ଏତେ ସାରା ଟ୍ୱିଷ୍ଟ ହେଲା, ଯେଉଁଟାକି ମୁଁ ବି ଜାଣିନଥିଲି ଏତେ ସାରା ଟ୍ୱିଷ୍ଟ ହେବ। ବଟ୍ ଏବେ ଏଇଠି ଆସିକି ବି ମୋ ସାଙ୍ଗରେ ବହୁତ କିଛି ଟ୍ୱିଷ୍ଟ ହେଇସାରିଲାଣି। ତ ମୁଁ ଜାଣିନଥିଲି ସେମିତି କିଛି ଏବେ ମାନେ ଘରେ ବି ଏମିତି କିଛି ହେବାର ଅଛି କହିକି। ତ ଚାଲନ୍ତୁ ଦେଖିବା ଘରେ କ'ଣ ସ୍ପେଶାଲ ହେଇଛି। Let's go. କାଇଁ ମୋର? ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଆସି ପହଞ୍ଚି ଯାଇଛି ରୋଷେଇ ଘରେ। ଭାବୁଥିବେ ମୁଁ ରୋଷେଇ ଘରେ କ'ଣ କରୁଛି, because ସେଇ ଯେଉଁ ଟ୍ୱିଷ୍ଟ କଥା ମୁଁ କହୁଥିଲି ଆପଣମାନଙ୍କୁ, ତ ସେ ଟ୍ୱିଷ୍ଟଟା ହେଉଛି ଏଇଟା, ଯେଉଁଟାକି ମୋ ବାବାଙ୍କ ହାତର ସ୍ପେଶାଲ ଚାଟ୍। ମୋ ବାବା ବହୁତ ବଢ଼ିଆ ଚାଟ୍ ବନାନ୍ତି। ଆପଣମାନେ ଦେଖିକି ବି ଜାଣିପାରୁଥିବେ ୟା ଲୁକ୍ କଲର୍ରୁ। ବାଇ ଦ we, ରୋଷେଇ ଘର କଥା ମାଇଣ୍ଡ କରିବେନି, କାହିଁକିନା ବାବା ରୋଷେଇ କରୁଛନ୍ତି ମାନେ ରୋଷେଇ ଘର ଆମର ଏମିତି ହେଇଥାଏ। ତ ଏଇଟା କେମିତି କ'ଣ ଦେଖାହେଉଛି ଚାଟ୍, ବାବା କେମିତି ବନାନ୍ତି, ଟେଷ୍ଟ ତ ଆପଣମାନେ ଜାଣିପାରିବେନି, ବାକି ଦେଖିକି ତ ଗୋଟେ ଗେସ୍ କରିକି କହିପାରିବେ। ତ କମେଣ୍ଟରେ ଭରପୁର ମାତ୍ରାରେ ଭରିଦେବେ ବାବାଙ୍କ ପାଇଁ। ତ ଏମିତି ହିଁ ମୋ ବାବା ବହୁତ ଟେଷ୍ଟି ଟେଷ୍ଟି ଚାଟ୍ ବନାନ୍ତି। ଚାଲ ତୁ ଖାଇଦେବା ଫ୍ୟାମିଲି ପ୍ୟାକ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କି ଆଜି ରାତିରେ ଘରେ ବି ମୋ ପାଇଁ କିଛି ସ୍ପେଶାଲ ହେଇଛି। ମୋ ପାଇଁ ଆକ୍ଚୁଆଲି ଫ୍ୟାମିଲି ପାଇଁ ହେଇଥିଲା, ତ ଯେଉଁଟାକି ମୋ ପାଇଁ ମୋତେ ସ୍ପେଶାଲ ଫିଲ୍ ହେଲା। ତ ଏମିତି ହିଁ ଥିଲା ଆଜିର ଡେ। ଆପଣମାନଙ୍କୁ କେମିତି କ'ଣ ଲାଗିଛି କମେଣ୍ଟ କରିକି ନିହାତି ଜଣେଇବେ। ଆଉ ମୋ ଫ୍ରେଣ୍ଡମାନଙ୍କୁ ଦେଖିକି ଆପଣମାନଙ୍କୁ କ'ଣ ଲାଗିଲା ଆଉ କେତେ ଭଲ ଲାଗିଲା, ଆପଣମାନେ ଦେଖିକି ଜାଣିପାରୁଥିବେ ଆମେ। ଓ କି ଡେଲିସିୟସ୍! ଆକୁ ହିଁ କୁହାଯାଏ ଏକ୍ଜାକ୍ଟ ଚାଟ୍। ମୋ ବାବା ବନେଇଛନ୍ତି ଚାଟ୍। ଓ ସେ ପୁରା ଗୋଳେଇକି ତାଙ୍କୁ ଧରଧରା କରିସାରିଲେଣି। ବାବା ପୁରା ଖୁସି ଖୁସି ଖାଉଛନ୍ତି। ଏଠି ମାମା ବି ଖୁସି ଖୁସି, ଜେଜି ବି ତାର ଖୁସି ଖୁସି ଏନ୍ଜୟ ଚାଲିଛି। ଟିଭି ଦେଖି ଦେଖି ଆମର ଚାଟ୍ ଖାଇ ଚାଲିଛି। ତ ହେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖୁଛି, ଏ ଭିଡ଼ିଓଟି ରିସେଣ୍ଟ ଭିଡ଼ିଓ ନୁହଁ, ଏ ଭିଡ଼ିଓଟା ରିସେଣ୍ଟ ଭିଡ଼ିଓ ନୁହଁ। ଆକ୍ଚୁଆଲି ଏ ଭିଡ଼ିଓଟା ଜାନୁଆରୀ ମନ୍ଥର।
Because ଆପଣମାନେ ଦେଖିକି ଜାଣିପାରୁଥିବେ କି ମୁଁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିଛି। ତ ଭିଡ଼ିଓଟି ଏଇଥିପାଇଁ ଅପଲୋଡ଼ ହେଇପାରିନଥିଲା, କାହିଁକି ନା ଯେଉଁ ଟାଇମ୍ରେ ମୁଁ କରିଥିଲି ଆଉ ଯେଉଁ ଟାଇମ୍ରେ ମୁଁ ଅପଲୋଡ଼ କରିବି ବୋଲି ଭାବିଥିଲି, ତ ସେଇ ଟାଇମ୍ରେ ଆମକୁ ଇମିଡ଼ିଏଟ୍ ଗାଁକୁ ଯିବାକୁ ପଡ଼ିଥିଲା। ଆଉ ଆପଣମାନେ ଜାଣିଛନ୍ତି, ଗାଁରୁ ଆସିଲା ପରେ ମୋ ଜେଜେଙ୍କର ଡେଥ୍ ହେଇଥିଲା। ତ ସେଇ ବ୍ୟସ୍ତତା ଭିତରେ ତ ମୁଁ ଅପଲୋଡ଼ କରିପାରିଲିନି। ତାପରେ ପୁଣି ଭାବିଲି କି ହଁ, ଅପଲୋଡ଼ କରିଦେବି। ଦେନ୍ ତାପରେ ବି ମୋତେ ସୁବିଧା ହେଲାନି, ମୁଁ କଲେଜ ଗଲି। ଦେନ୍ ଦିଦିଙ୍କର, ମୋ ବଡ଼ ଦିଦି ଯିଏ ଭୁବନେଶ୍ୱର ଅଛନ୍ତି, ତାଙ୍କ ଦେହ ବି ବହୁତ ଖରାପ ରହୁଛି ପ୍ରାୟ ଟାଇମ୍। ତ ସେପଟେ ଯିବା ଆସିବା, ତାପରେ ପୁଣି ଗୋଟେ ଫ୍ୟାମିଲି ଟ୍ରିପ୍ ବି ଯାଇଛି ମୁଁ। ଏମିତି ଯିବା ଆସିବାରେ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନି। ଏମିତି ବହୁତ ବ୍ୟସ୍ତତା ଲାଇଫ୍ ଭିତରେ ମୁଁ ରହିଯାଇଛି। ତ ଆଜି ମୋତେ ସୁଯୋଗ ହେଲା, ତ ସେଥିପାଇଁ ଭିଡ଼ିଓଟି ଛାଡ଼ିଲି। ତ ଆପଣମାନେ ମାଇଣ୍ଡ କରିବେନି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଆଉ ଏଇଥିରେ ନା ଗୋଟେ ଗ୍ରେଟ୍ ମେମୋରିଟେ କ୍ୟାପଚର୍ ହେଇପାରିଛି। ଛୋଟ ହେଲେ, କିଛି ସେକେଣ୍ଡର ହେଲେ ବି ବହୁତ ସେଇଟା ଆମ ପାଇଁ ଗୋଟେ ଗ୍ରେଟ୍ ମୋମେଣ୍ଟ, କାହିଁକି ନା ମୋ ଜେଜିର ସେଇଟା ବୋଧେ ସେଇଟା ତାର ଲାଷ୍ଟ ଭିଡ଼ିଓ ମେ ବି। ନା ନା, ଲାଷ୍ଟ ତ ନୁହଁ, ବଟ୍ ସେ କିଛି ଦିନ ଭିତରର ଘଟଣା। ତ ସେଠି ଟିକେ ମୋମେଣ୍ଟ ତାର କ୍ୟାପଚର୍ ହେଇଛି। ସେଇଟା ଆଜି ମୁଁ ଏଡ଼ିଟ୍ କଲାବେଳେ ଦେଖିଲି, ତ ମନେ ପଡ଼ୁଥିଲା ତା କଥା। ତ ରହୁଛି, ନମସ୍କାର, ବାଏ ବାଏ, ଗୁଡ୍ ନାଇଟ୍।